ହେଲା କ'ଣ? Good morning friends, Jay Jagannath. Welcome to my new vlog. ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଏବେ 6ଟା ହେଇଗଲାଣି। ଗୁଗୁଲୁକୁ ସ୍କୁଲ ପଠେଇବି ଏବେ, ତାକୁ ରେଡ଼ି ତାକୁ ଖାଇବାକୁ ଦେବି। ଆସେ ଜଲ୍ଦି ଟିକେ ବାହାରେ କେମିତି କୁହୁଡ଼ି ଅଛି ଦେଖନ୍ତୁ, ପୁରା ଦେଖା ବି ଯାଉଥିବ କୁହୁଡ଼ି ଗୁଡ଼ା। ଏମିତି କୁହୁଡ଼ି ସବୁ ସ୍କୁଲ ଯାଉଛନ୍ତି ଛୋଟ ପିଲାମାନେ। ଦେଖି କ'ଣ ନେବୁ, କ'ଣ କହୁଛୁ? ହଁ, ତ ଆପଣମାନେ ଦେଖିଲେ ଗୁଗୁଲୁ ସ୍କୁଲ ପଳେଇଲାଣି। ବାକି ଜଲ୍ଦି ପଳେଇ ଆସୁଛି ସ୍କୁଲରେ, ଏକ୍ଜାମ୍ ଚାଲିଛି ତ। ଆଗରୁ ତ 10ଟା ଯାଏଁ ରହୁଥିଲା ସ୍କୁଲରେ, ଏବେ ଜଲ୍ଦି ପଳେଇ ଆସୁଛି। ହଇରାଣ ବି କରୁଛି ସ୍କୁଲରୁ ଆସିଲା ପରେ। ତ ଚାଲନ୍ତୁ, ମୁଁ ମୋ କାମ ସବୁ ସାରିଦିଏ। ମର୍ଣ୍ଣିଂର ରୁଟିନ୍ ମୋର ସବୁ ଯାହା ସାରିଦିଏ, ଗାଧେଇ ପାଧେଇକି ଆପଣଙ୍କ ସାଙ୍ଗେ କଥା ହେଉଛି ପୂଜା କରିକି। ମୁଁ ଖାଲି ଛାତରୁ ଅଳ୍ପ ଟିକେ ଫୁଲ ତୋଳୁଛି। ଫୁଲ ତ ଆମର କିଣା ହେଇକି ଆସିଛି। ମୁଁ ଖାଲି ଅଳ୍ପ ଅଳ୍ପ ଖାଲି ଫୁଲ ତୋଳୁଛି, ବେଶୀ ତୋଳୁନି। ମୁଁ ଏବେ ଗାଧେଇକି ପଳେଇ ଆସିଲି, ଚୁଟି ଧୋଇକି। ଚୁଟି ପୁରା ସିଲ୍କି ସିଲ୍କି ଲାଗୁଛି। ମ୍ୟାଗି ଖାଇଲୁନି କ'ଣ ପାଇଁ? କହିଲୁ କରିବା ପାଇଁ, ପୁରା ଦୌଡ଼ିକି ପୁରା ମ୍ୟାଗି କରିଦେ। ସାଙ୍ଗେ ସାଙ୍ଗେ ଆସି କହିଲୁ ମ୍ୟାଗି କରିଦେ। ଖାଇବୁନି ମ୍ୟାଗି? ହଁ, ଆଉ କିଏ ଖାଇବ ସେଗୁଡ଼ା ସବୁ?
ତମରି ଦାଦାଜୀ।
ଖାଇବୁନି? ଯୋଉଟା ଯୋଉଟା ଖାଇବୁ ସେଇଟା କହିବୁ କରିବା ପାଇଁ। ମୁଁ ତ ମୋତେ କିଛି କରିବାର ନାହିଁ। ମୁଁ ଖାଲି ଏଠି କିଚେନରେ ଏପଟ ସେପଟ ହେଉଛି, ଦେଖୁଛି କ'ଣ ସବୁ। ଛୁଇଁ ଆଳୁ ତରକାରୀଟା ମାମା ସବୁବେଳେ କରନ୍ତି, ମୁଁ କରେନି, ସେଇଟା ମୋତେ ଆସିନି। ଆଉ ଏଇଟା ଟମାଟୋ ଖଟା ତ ହେବ। ମୁଁ ଗାଧେଇକି ମାନେ ହେୟାର ୱାଶ୍ କରିକି ପଳେଇ ଆସିଲି ଏବେ। ଆଜି ମୁଁ ଆକ୍ଚୁଆଲି ବୁଧବାର ଦିନ ହେୟାର ୱାଶ୍ କରେ। ଆଜି ଗୁରୁ ମାନେ ବୁଧବାର, କାଲି କରିପାରିଲିନି ତ ଆଜି ସେଥିପାଇଁ କଲି। କାଲି ଟାଇମ୍ ହେଲାନି। ଗୁରୁବାର ତ କରିବା କଥା ନୁହେଁ, କରନ୍ତିନି। ଆଜି ଟିକେ ଅଏଲ୍ ହେଇଯାଇଥିଲା, ମୁଁ ସେଥିପାଇଁ ଆଜି ବାଧ୍ୟ ହେଇକି କଲି। ଏଇଠି କ'ଣ କରୁଛି ଦେଖନ୍ତୁ, ଏଇଠି ବସିଛି ତାର ଏକୁଟିଆ, ତା ଫ୍ରେଣ୍ଡ ନାହିଁ ତ ସେ ସେଥିପାଇଁ ଏକୁଟିଆ ବସିଛି ଏଇଠି। କହିବା ଶିଖିଲିଣି ବୋଲି। ଏବେ କ'ଣ ଖାଉଛୁ? ଏହେ, କେତେ ମସଲା ଆଣିଛି।
ମୁଁ ବି ଗୋଟେ ମ୍ୟାଗି ଖାଉଛି, ମସଲା।
ଏସବୁ ଖାଆନ୍ତି ଏମିତି? ହଁ, ତ ଚକୋଲେଟ୍
ଖାଆନ୍ତିନି।
ଚକୋଲେଟ୍ ଦୁଇଟା ଖାଇଦେଲୁ? ହଁ, ଦୁଇଟା ଯାକ ଚକୋଲେଟ୍ ଖାଇ
ଗୋଟେ ଖାଇଥିଲି, କିନ୍ତୁ ଆଉ ଗୋଟେ ଫୋପାଡ଼ି ଦେଲି।
କ'ଣ କଲୁ? କୋଉଠି ରଖିଲୁ? ଫ୍ରିଜରେ ନା ଚକୋଲେଟ୍ ଫୋପାଡ଼ି ଦେଲୁ?
ମାନେ ଗୋଟେ ଟିକେ ନାକୁ ଖାଇକି ମାନେ ସବୁତକ ଡଷ୍ଟବିନରେ ଫୋପାଡ଼ିଛି। ଗୁଗଲୁ ଆଜି ତା ଭାତରେ ପଡ଼ିଛି ତରକାରୀ, ଆଳୁ ତରକାରୀ ପଡ଼ିଛି, ତା ସାଙ୍ଗରେ ଦହି ମିଶା ହେଇଛି, ତା ସାଙ୍ଗରେ ବ୍ଲାକ୍ ସଲ୍ଟ ମିଶା ହେଇଛି। ସେଇଟା ଗୁଗଲୁର ଫେଭରେଟ୍ ଜିନିଷ, ସେ ଖାଉଛି ଏବେ। ଦହି ଭାତ, ଟିକେ ଡାଲି, ଟିକେ ଆଳୁ।
ମତେ ଭଲ ଲାଗେନି, କିନ୍ତୁ ପାଣି ଭାତ ଭଲ ଲାଗେ।
ଖାଲି ପାଣି ଭାତ ତତେ ଭଲ ଲାଗେ ଆଉ?
ଆଉ ବିରିୟାନୀ।
ହଁ, ଖାଲି ପାଣି ଭାତ, ବିରିୟାନୀ ଭଲ ଲାଗେ, ଆଉ ଭାତ ଡାଲି ଭଲ ଲାଗେନି।
ଚୁପା ଚୁପାଇ।
ଛୁପନ ଛୁପାଇ।
ଚୁପା ଚୁପାଇ। ଚୁପା ଚୁପାଇ।
ଏଇ ଟିଭି ଦେଖିଲୁ, ଖାଇଲୁ, ଏଥର ଶୋଇବାକୁ ଆସେ। ଏଠି ଗୁଗଲୁ ତାର ଶୋଇ ପଡ଼ିଲାଣି। ହେଳି କଲୁ। ହୁଁ, ର, ମୁଁ ଛାଣି ଦଉଛି।
ଆଇଲୁ।
ହଁ। ହଁ, ଟିକେ ନାକୁ। ଆମେ ଆଜି ରୋଷେଇ ଘରେ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 6ଟା, ସନ୍ଧ୍ୟା ଦେବା ଟାଇମ୍। ଚାଲନ୍ତୁ ମୁଁ ପୂଜା। ଛାତ ଉପରେ ବଢ଼ିଆ ପବନ ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଏବେ ଟିକେ କ'ଣ ବନେଇବି ଖାଇବା ପାଇଁ ସନ୍ଧ୍ୟାବେଳେ। ଏଠି ଗୁଗଲୁ ପାଇଁ ଟିକେ ସୁଜି ବନଉଛି। କ'ଣ ଖାଇବ, କ'ଣ ଖାଇବ, ତା ମୁଣ୍ଡ କିଛି କାମ କରୁନଥିଲା। ଫାଇନାଲି ମୁଁ କହିଲି ଯାଉଛି ସୁଜି ବନେଇବି। ତାକୁ ବେଶୀ ଅପସନ୍ ଦେଲେ ସେ କିଛି ବୁଝିପାରୁନି କ'ଣ ଖାଇବ ବୋଲି। ସେ ମାନେ କ୍ଷୀର ଆଇଟମ୍ ଯେଉଁ ସୁଜି, କ୍ଷୀର ବିସ୍କୁଟ ଏସବୁ ଖାଇବାକୁ ଜମା ବି କହୁନି। ଖାଲି କହୁଛି ମୁଁ କ'ଣ ସବୁ ଭଲ ମନ୍ଦ ଖାଇବି। ଖାଲି କହୁଛି ବାହାରୁ କ'ଣ ଭଲ ମନ୍ଦ ଆସିଲେ ମୁଁ ଖାଇବି, ଘର ଜିନିଷ ଖାଇବନି। କ'ଣ ହେଲା? ହଁ, କ'ଣ ହେଲା? କ'ଣ ଆଖି କ'ଣ ହେଉଛି? ସୋଫାରେ ବସିକି ଦେଖେ ବାବା, ଟିକେ କଥା ଟିକେ ମାନେ। ସୋଫାରେ ବସିକି ଦେଖେ, ପାଖରୁ ଟିଭି ଦେଖିଲେ ଏବେ ଏତେ ବଡ଼ ଟିଭିଟା ଆଖି ପୁରା ଯିବ ଖରାପ ହେଇ। ଆ ଆସେ ଆ। ପୁଣି କ'ଣ ଖୋଜା ହଉଛି? ଡିନର ପ୍ରିପାରେସନ୍ କରିବୁ। ଆଜି ହେବ ପନିର ଭର୍ତ୍ତା। ତ ମୁଁ ପନିରଟା ଗ୍ରେଟ୍ କରିଦେବି। ଏଇଟା ବି ଆଜି ବିନା ପିଆଜ ରସୁଣ ହେବ। ପିଆଜ ବାଲାଟା ଟିକେ ବେଶୀ ଭଲ ଲାଗେ ଆଉ ସାଧା ଅପେକ୍ଷା। ହେଇଗଲାଣି ପନିର ଭର୍ତ୍ତା ପୁରା ରେଡ଼ି। ଏବେ ତାକୁ ଏବେ ରୁଟି ସାଙ୍ଗରେ ଗରମ ଗରମ ଖିଆ ହେବ।
ହେଇଗଲା ପନିର ଭର୍ତ୍ତା। ଦେଖିବା କେମିତି ହେଇଛି ରୁଟି ଆଉ ବିନା ପିଆଜ ରସୁଣ ପନିର ଭର୍ତ୍ତା। ଭଲ ଲାଗୁଛି। ବିନା ପିଆଜ ରସୁଣ ବି ଭଲ ଟେଷ୍ଟ ହେଇଛି। ପିଆଜ ରସୁଣ ବି ଭଲ ଲାଗେ, ଏଇଟା ବି ଭଲ ଲାଗୁଛି। ଏଇଟା ଅଲଗା ଟାଇପ୍ର ଟିକେ ଭଲ ଟେଷ୍ଟ ହେଇଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। କିଏ କିଏ ବିନା ପିଆଜ ରସୁଣ କି ଯିଏ ଯିଏ ଖାଉଥିବେ, ଏମିତି ବିନା ପିଆଜ ରସୁଣ ପନିର ଭର୍ତ୍ତା ବି ଭଲ ଲାଗୁଛି। ମୁଁ ତ ପ୍ରାୟ ପିଆଜ ବାଲା କରେ, ତ ବିନା ପିଆଜ ରସୁଣ କଲି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହେଇକି ଖାଇସାରିକି କଥା ହେଉଛି। ଫ୍ରେଣ୍ଡସ୍, ଆମେ ଡିନର୍ କରିକି ତ ପଳେଇ ଆସିଲୁଣି, ଆପଣ ଦେଖିଲେ। ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ପାଇଁ ଏତିକି। ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।